ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା ମାଝୀ। ନଜର ପକାଇବା ଆଜିର ବଡ଼ ଖବର ଉପରେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ଟି-20 ସିରିଜ୍ରେ ଭାରତର ବାଜିମାତ। ଦିନିକିଆ ସିରିଜ୍ରେ ହାର ବଦଲା ନେଇଛି ଭାରତ। ଭାରତର 7 ୱିକେଟ୍ରେ 161 ରନ୍ର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭରରେ 7 ୱିକେଟ୍ ହରାଇ 150 ରନ୍ କରିଥିଲା। ଏହି ମ୍ୟାଚ୍ରେ ଯଜୁବେନ୍ଦ୍ର ଚହଲ 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ମଞ୍ଚ ସଂଯୋଜକ ଶ୍ରୀନିବାସ ଘଟୁଆରୀଙ୍କୁ ପୁନଃ କିଙ୍ଗଡମ୍ ଅଫ୍ ଟୋଙ୍ଗାର ସିଭିୟୁ ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଶୀ ନୃତ୍ୟ ପାଇଁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ସେ ଆଗରୁ ମଧ୍ୟ ଓଡ଼ିଶୀ ନୃତ୍ୟ ପାଇଁ ରାଜ୍ୟର ଦ୍ୱିତୀୟ ଶିଳ୍ପୀ ଭାବେ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଏବଂ ପ୍ରଥମ ଶିଳ୍ପୀ ଭାବେ କେନ୍ଦ୍ର ଆମେରିକା ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡିଲିଟ୍ ପାଇଛନ୍ତି। ଏଥିପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆଜି ଭାରତୀୟ ନୌସେନା ଦିବସ। ଚିଲିକା ନୌସେନା ଦିବସରେ ନୌସେନା ଦିବସ ପାଳିତ କରାଯାଉଛି। ନୌସେନାର ପୂର୍ବ ଇତିହାସ ସବୁଦିନ ପାଇଁ ମନେ ପକାଇବା ନୌସେନା ଦିବସକୁ ପାଳନ କରାଯାଉଛି। ନୌସେନାର ଏହି ସଫଳତାକୁ ମନେ ପକାଇବା ଡିସେମ୍ବର 4କୁ ନୌସେନା ଦିବସ ଭାବରେ ପାଳନ କରାଯାଏ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଆଇଏନ୍ଏସ୍ ଚିଲିକା ହେଉଛି ପ୍ରମୁଖ। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସୈନ୍ୟ ବିଭିନ୍ନ ପ୍ରକାରର ଯୁଦ୍ଧ ପ୍ରଶିକ୍ଷଣ ପାଇଥାନ୍ତି। ଦୀର୍ଘ 6 ମାସର ଦୁଃସାହସିକ ପ୍ରଶିକ୍ଷଣ ସମାପ୍ତ ପରେ ଦେଶର ବିଭିନ୍ନ ନୌସେନା କେନ୍ଦ୍ରକୁ ଯାଇଥାନ୍ତି। ପ୍ରତିବର୍ଷ ଡିସେମ୍ବର 3, 4, 5କୁ ନୌସେନା ଦିବସ ଭାବେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ ନିୟମ ମଧ୍ୟରେ ପାଳନ କରାଯାଉଛି। 1971ରେ ଯୁଦ୍ଧ ଭାରତୀୟ ନୌସେନାର ଭୂମିକା। 1971 ଯୁଦ୍ଧରେ ବାସ୍ତବରେ ନିଜ ପଦ୍ଧତିରେ ଅତ୍ୟନ୍ତ ଅନ୍ୟନ୍ୟ ଥିଲା, କାରଣ ତିନୋଟି ବାହିନୀ ୟୁନିସନରେ ଯୁଦ୍ଧ କରିଥିଲେ। ଶତ୍ରୁତା ଆରମ୍ଭ ହେବାର ଅନେକ ମାସ ପୂର୍ବରୁ ଏହା ସ୍ପଷ୍ଟ ହୋଇଥିଲା ଯେ ପୂର୍ବ ପାକିସ୍ତାନ ସମସ୍ୟାର ରାଜନୈତିକ ସମାଧାନ ସମ୍ଭବ ନୁହେଁ। ଭାରତ ଓ ପାକ୍ ମଧ୍ୟରେ ସାମରିକ ମୁହାଁମୁହିଁ ହେବା ପ୍ରାୟ ନିଶ୍ଚିତ ଥିଲା, ଯାହାଦ୍ୱାରା ଭାରତୀୟ ନୌସେନାର ଏକ ଉଚ୍ଚ ପ୍ରସ୍ତୁତି ଥିଲା। 4-5 ଡିସେମ୍ବର 1971ରେ ଆରମ୍ଭ ହୋଇଥିବା ଏକ ଆପତ୍ତିଜନକ ଅପରେସନ, ଯେଉଁଥିରେ ଦିଲ୍ଲୀର ପାକିସ୍ତାନୀ ନାଭାଲ ଭେସେଲ ଏବଂ କରାଚି ହାର୍ବର ଇଣ୍ଡିଆନ୍ ନାଭାଲ ମୁଖ୍ୟାଳୟରେ ଭାରତର କ୍ଷତି ଘଟାଇବା ପାଇଁ ଆଣ୍ଟିସିପ୍ ମିସାଇଲ୍ ବ୍ୟବହାର କରାଯାଇଥିଲା। ଡିସେମ୍ବର 4ରେ strike group Karachi strike group ଭାବରେ ନାମିତ କରାଯାଇଥିଲା, ଯେଉଁଥିରେ ଆଇଏନ୍ଏସ୍ ନିପାଟ, ଆଇଏନ୍ଏସ୍ ନିର୍ଘାଟ ଏମିତି ଅନେକଙ୍କୁ ନେଇ ଗଠିତ ହୋଇଥିଲା। ତେବେ ଭାରତୀୟ ନୌସେନା କରାଚି ଅଂଶକୁ ଅବରୋଧ କରିବାର ସକ୍ଷମ ମଧ୍ୟ ହୋଇଥିଲେ ଏବଂ ବାଣିଜ୍ୟିକ ଯାତାୟାତ ମଧ୍ୟ ବନ୍ଦ କରାଯାଇଥିଲା। ଏହି ଯୋଗ୍ୟ ନୌସେନା କାର୍ଯ୍ୟ ପାଇଁ ଡିସେମ୍ବର 4କୁ ନୌସେନା ଦିବସ ଭାବରେ ପାଳନ କରାଯାଏ। ବିଶ୍ୱରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,55,01,601କୁ ବୃଦ୍ଧି ପାଇଛି। ବିଶ୍ୱରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 15,10,853କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 4,53,49,410 ଜଣ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,39,188କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95,71,559କୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ 540 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିନକରେ 36,595 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ କେସ୍ 4,16,082 ଥିବାବେଳେ ସୁସ୍ଥ ହୋଇଛନ୍ତି 90,16,289 ଜଣ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 377 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 162 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 47, ଅନୁଗୁଳରୁ 28, ମୟୂରଭଞ୍ଜରୁ 25, କଟକରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,394 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,14,023 ଆକ୍ରାନ୍ତ ଓ ଆକ୍ଟିଭ କେସ୍ ରହିଛି 4,558 ଜଣ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି ପାଇଛି। କରୋନା ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ। କରୋନା ମୁକାବିଲା ଲାଗି ଦ୍ୱିତୀୟ ଥର କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମାର୍ଧା ଥାନା କମାର୍ଧା ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗି ଲୁଟ୍ କରାଯାଇଛି। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ସୂଚନା ମିଳିଛି। ଲୁଟ୍ ଟଙ୍କାର ପରିମାଣ ଅସ୍ପଷ୍ଟ ରହିଥିବା ବେଳେ ଜଳେଶ୍ୱର ଏସ୍ଡିପିଓ ଓ କର୍ମର୍ଦ୍ଧା ପୋଲିସ ତଦନ୍ତ ଜାରି ଆରମ୍ଭ କରିଛନ୍ତି। ଉମରକୋଟରେ ବଢ଼ି ଚାଲିଛି ଡକାୟତ ଓ ଚୋରି। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ହୋଇଛି ଆଉ ଏକ ବଡ଼ ଧରଣର ଡକାୟତି। ଏକ ତେଜରାତି ହୋଲସେଲ୍ ବ୍ୟବସାୟୀ ପ୍ରତାପ ନାୟକଙ୍କ ଗୋଦାମରୁ ହୋଇଛି ଚୋରି। ସୂଚନା ଅନୁସାରେ ପ୍ରତାପ ପ୍ରତିଦିନ ପରି ଗୋଦାମ ଗୃହରେ 2 ତାରିଖ ଦିନ ସନ୍ଧ୍ୟାରେ ତାଲା ପକାଇ ଘରକୁ ଯାଇଥିଲେ ଏବଂ ସେହିଦିନ ରାତିରେ ହିଁ କେତେଜଣ ଦୁର୍ବୃତ୍ତ ଗୋଦାମ ଗୃହରେ ତାଲା ଭାଙ୍ଗି ଟ୍ରକ୍ ଯୋଗେ ଗୋଦାମ ଗୃହରୁ ଅଧା ସାମାନ ଉଠାଇ ନେଇଯାଇଛନ୍ତି। ତେବେ ଚୋରି ହୋଇଥିବା ଘଟଣା ଆଜି ସକାଳେ ସ୍ଥାନୀୟ ଲୋକେ ପ୍ରତାପକୁ ଜଣାଇଥିଲେ। ଚୋରି ହୋଇଥିବା ଜିନିଷର ମୂଲ୍ୟ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ମଧ୍ୟରେ ଥିବାର ଅନୁମାନ କରାଯାଉଛି। ଚାକିରି ଚାଲିଯିବାରୁ ଆତ୍ମହତ୍ୟା। କରୋନା ସମୟରେ ଚାକିରି ଚାଲିଯିବାରୁ ଅସ୍ଥାୟୀ କର୍ମଚାରୀଙ୍କ ଆତ୍ମହତ୍ୟା। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା ପ୍ଲାନିଂ କାର୍ଯ୍ୟାଳୟରେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରୁଥିବା ଯୁବକ ସୂର୍ଯ୍ୟକାନ୍ତ ସ୍ୱାଇଁ ରହିଥିବା ସରକାରୀ କ୍ୱାର୍ଟର ଭିତରେ ଆତ୍ମହତ୍ୟା କରିଛନ୍ତି। ସେ ଜିଲ୍ଲା ପ୍ଲାନିଂ କାର୍ଯ୍ୟାଳୟରେ ଅସ୍ଥାୟୀ ଚାକିରି କରୁଥିଲେ ଓ ଏକ ସରକାରୀ କ୍ୱାର୍ଟରରେ ରହୁଥିଲେ। ଗତ ଫେବୃଆରୀ ମାସରୁ ତାଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। ତେବେ ସେ ପରିବାରର ସମସ୍ତ ଲୋକଙ୍କ ଅନୁପସ୍ଥିତ ବେଳେ ସେ ଆତ୍ମହତ୍ୟା କରିଛନ୍ତି। କରୋନା ସମୟରେ ଚାକିରିରୁ ଛଟେଇ ହେବା ଓ ରୋଜଗାର କମିଯାଇଥିବାରୁ ସେ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ତଦନ୍ତ ଚଳାଇଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ପୋଡ଼ାଡିହି ବସ୍ତିରେ। ଘରୋଇ କଳିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲେ ସ୍ୱାମୀ। ଫଳରେ ଘଟଣାସ୍ଥଳରେ ଉକ୍ତ ମହିଳାର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ କୋଇଡ଼ା ପୁଲିସ ପହଞ୍ଚି ଏହି ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲା। ତା ସହିତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରଜଗୁମା ଗ୍ରାମ ନିକଟରେ ଘଟିଯାଇଛି ଏକ ଅମାନବୀୟ ଘଟଣା। ଗ୍ରାମ ନିକଟରେ ଥିବା ଚାଷ ଜମିରେ ପଡ଼ି ରହିଛି ଏକ ଅଜଣା ମହିଳାଙ୍କ ମୃତଦେହ। ମହିଳା ଜଣଙ୍କ ହାତରେ ଶଙ୍ଖା ପିନ୍ଧିଥିବା ଦେଖିବାକୁ ମିଳିଥିବା ବେଳେ ମୁହଁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ମହିଳାଙ୍କୁ ହତ୍ୟା କରିବା ପରେ ମୁହଁକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ସୋରଡ଼ା ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ ଯାଜଭୈରବ ନୂଆଗାଁ ସ୍ଥିତ ଭରାଣ୍ଡିଠାରେ ଧାନ କଟାଳିକୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ଧାନ କଟାଳି ମୃତ୍ୟୁବରଣ କରିଥିବା ବେଳେ ମୃତକ ଜଣକ ହେଲେ ନିକଟସ୍ଥ ବୁଢ଼ାଙ୍ଗିଳ ଗ୍ରାମର ରତ୍ନାକର ବେହେରା। ଭୋର ସମୟରେ 12ଟି ହାତୀ ଧାନ ଖାଇବା ସହିତ ରତ୍ନାକରକୁ ଶୁଣ୍ଢରେ ମାରି ଦଳି ଚକଟି ମାରିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ଏବଂ ବନ ବିଭାଗ ଛାନଭିନ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଗୋପାଳପୁର ରାୟପୁର ଜାତୀୟ ରାଜପଥ 59 ନମ୍ବର କଡ଼ ପାଇକସଡେଲ ଛକଠାରେ ଭାରସାମ୍ୟ ହରାଇ ବାଇକ୍ ରାସ୍ତାକଡ଼ରେ ଥିବା ଡ୍ରେନ୍ରେ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ରେ ଥିବା 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଏମ୍ ରାମପୁରର ବିବେକ ସ୍ୱାଇଁ। ଅନ୍ୟ ଜଣେ ଗୁରୁତର ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଛି। ଘର ଦେଖି ଫେରୁଥିବା ବେଳେ ଅଘଟଣ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ବଙ୍ଗାଳପୁର ଅଞ୍ଚଳର 6 ଜଣ ବ୍ୟକ୍ତି ଘର ଦେଖି ଫେରୁଥିବା ବେଳେ ଚନ୍ଦ୍ରପଡ଼ାଠାରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଯାହାଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ଅଡ଼ା ଦମକଳ ଗାଡ଼ି ସାହାଯ୍ୟରେ ସିମୁଳିଆ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ତାରିଣୀ ଛକଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ବନ୍ତ ବ୍ଲକ ସ୍ଥିତ ଶ୍ରୀବନ୍ତପୁର ତାରିଣୀ ଛକ ନିକଟରେ ଦୁଇଟି ବାଇକ୍ ପରସ୍ପର ବିପରୀତ ଦିଗରୁ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ସହ ହାଟଡିହ ଆମ୍ବୁଲାନ୍ସକୁ ଡାକି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଉଛନ୍ତି ପ୍ରଫୁଲ୍ଲ ଜେନା। ଶ୍ରୀଧର ଜେନାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି।
ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ। ଏହି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ବାହାରଦା ବଜାରରେ। ଏହି ଅଗ୍ନିକାଣ୍ଡର କୌଣସି କାରଣ ମିଳିନଥିବା ବେଳେ ଅପରାହ୍ନରେ ଦୋକାନ ବନ୍ଦ ଥିବା ଅବସ୍ଥାରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏନେଇ ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯିବା ପରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ନଷ୍ଟ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଜବତ କରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି କାଠ ଜବତ ହୋଇଛି କଟକ ଟାଙ୍ଗି ଡାଳିଝୋଳ ଜଙ୍ଗଲରୁ। ଜବତ କାଠର ଆନୁମାନିକ ମୂଲ୍ୟ 9 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ବ୍ୟକ୍ତିମାନେ ହେଲେ କଟକ ଟାଙ୍ଗି ଅଞ୍ଚଳର ହେମନ୍ତ ଛାଟୋଇ, ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଦଣ୍ଡପାଣି ଦାସ, ଟାଙ୍ଗି ପାଟଲସିଂ ବାଲିଯୋଡ଼ିର କାହ୍ନୁ ଭୋଇ। ଚନ୍ଦନ କାଠର ଡିଲ୍ କରୁଥିବା ବେଳେ ଧରିଲା କ୍ରାଇମବ୍ରାଞ୍ଚ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ସମୟରେ ଗତବର୍ଷ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ତାର ଦାୟିତ୍ୱରେ ଯେଉଁ ଅବହେଳା କରିଥିଲା ଏବଂ ସେଥିରେ ସାହାରାପଡ଼ା ବ୍ଲକ ଯେଉଁ ବଦନାମ ହୋଇଥିଲା, ସେହି ନିମନ୍ତେ ସାହାରାପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତ ବର୍ମା ଏବଂ ବିକ୍ଷୋଭ ପ୍ରକାଶ କରିବା ସହିତ ଏବର୍ଷ ଧାନ ସଂଗ୍ରହ ସମୟରେ ଯେପରି ତାର ପୁନରାବୃତ୍ତି ନ ହେବ, ସେଥି ନିମନ୍ତେ 9 ଦଫା ସମ୍ବଳିତ ଏକ ଦାବିପତ୍ର ସାହାରାପଡ଼ା ବିଡିଓଙ୍କ ଜରିଆରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ କୃଷିନୀତିକୁ ବିରୋଧ କରିଛି ଓଡ଼ିଶା ରାଜ୍ୟ ପ୍ରଦେଶ କିଷାନ କଂଗ୍ରେସ କମିଟି। କମିଟି ତରଫରୁ ସମ୍ବଲପୁରର ଆଇଡିସି କାର୍ଯ୍ୟାଳୟ ବାହାରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିଷାନ କଂଗ୍ରେସ ଅଭିଯୋଗ କରିଛି ଯେ ଚଳିତ ଧାନ ସଂଗ୍ରହ ସମୟରେ ସମଗ୍ର ରାଜ୍ୟରେ ଚାଷୀଙ୍କୁ ଧାନ ବିକ୍ରି କରିବାରେ ସମସ୍ୟା ଦେଖାଦେଉଛି। ଏଥିସହ ଧାନ ବିକ୍ରି ପାଇଁ ଟୋକନ ନେଇ ସମସ୍ୟା ଦେଖାଯିବା ସହ ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ତେବେ କଂଗ୍ରେସ ଦାବିପତ୍ର ମାଧ୍ୟମରେ ଚାଷୀକୁ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ପ୍ରଦାନ ସହ ଅଣଜଳସେଚିତ ଅଞ୍ଚଳରେ 16 କୁଇଣ୍ଟାଲ ଓ ଜଳସେଚିତ ଅଞ୍ଚଳରେ 22 କୁଇଣ୍ଟାଲ ବିକ୍ରି ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିଛି ଦଳ। ଦିଲ୍ଲୀରେ ସଂଗ୍ରାମରତ ଚାଷୀମାନଙ୍କୁ ସମର୍ଥନ ଜଣାଇବା ସହିତ କେନ୍ଦ୍ର ସରକାରଙ୍କୁ ନୂତନ କୃଷି ବିଲ୍କୁ ବିରୋଧ କରିଛି All India United Trade Union Centre ବା AIUTUC ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ବା AIKKMS। ଆଜି କଟକ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ ଚଳାଇଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କୁ ଅକଥନୀୟ ଅତ୍ୟାଚାର ଦେବା ସହ ଆନ୍ଦୋଳନକୁ ଦମନ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ଏହି ଦୁଇ ସଂଗଠନ। କେନ୍ଦ୍ର ସରକାର ନୂତନ କୃଷି ବିଲ୍ର 3ଟି ଆଇନରେ ସଂଶୋଧନ କରିବା ସହିତ କୃଷକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ଚେତାବନୀ ଦିଆଯାଇଛି। କରୋନା କାଳରେ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ସେଲ୍ଫ ଫାଇନାନ୍ସିଂ କୋର୍ସର ବୃଦ୍ଧିକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେଣୁ କୋର୍ସ ଫି କମାଯାଉ ବୋଲି ଦାବି କରି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ରେଭେନ୍ସାର ଛାତ୍ରଛାତ୍ରୀମାନେ। ହାତରେ ପ୍ଲାକାର୍ଡ ଧରି ନିଜର ଦାବି ଦୋହରାଇଥିଲେ ଏବଂ କୁଳପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ସେଲ୍ଫ ଫାଇନାନ୍ସିଂ କୋର୍ସରେ କିଛି ପ୍ରତିଶତ ଫିସ୍ ନିଶ୍ଚିତ ରୂପେ କର୍ତ୍ତୃପକ୍ଷ ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି। 5 ଦଫା ଦାବି ସହ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର AIKKMS ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଜିଲ୍ଲା AIKKMS ସଂଗଠନ ପ୍ରାୟ 50ରୁ ଅଧିକ ସଦସ୍ୟ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷ ଯେଉଁଠି ଉନ୍ନତ ସେଇଠି। ଯେଉଁ ଦେଶରେ ଚାଷୀଙ୍କୁ ଉପେକ୍ଷା କରାଯାଇଛି, ସେଠାରେ ଲୋକଙ୍କ ବିକାଶ ଆଶା କରିବା ବୃଥା ବୋଲି ବଡ଼ଚଣା ବ୍ଲକ ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ପକ୍ଷରୁ ଧାରଣାରେ ବସିଥିବା ଚାଷୀଙ୍କ ତରଫରୁ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ ସହ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ବିବୃତ୍ତିରେ ପ୍ରକାଶ କରିଛନ୍ତି। କଳାଶ୍ରୀ, ଚାରିନଙ୍ଗଳ, ପଲେଇ, ପଣସୁଧା, ବରାଦ, ଦର୍ପଣୀଗଡ଼ ରାଜସ୍ୱ ଗ୍ରାମର ଜମିଜମା ରେକର୍ଡ ସଂଶୋଧନ, ଦାଖଲ ଖାରଜ ତଥା ଅନ୍ୟାନ୍ୟ ରାଜସ୍ୱ ସମସ୍ୟାର ସମାଧାନ, ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ନିମନ୍ତେ ସରକାରୀ ସହାୟତା ପ୍ରଦାନ ଆଦି ଦାବି ପୂରଣ କରିବାକୁ ଚାଷୀମାନେ ଅଡ଼ି ବସିଛନ୍ତି। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ କରୁଥିବା ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। କଟକ ନଗର କଂଗ୍ରେସ କମିଟି ସଭାପତି ଗିରିବାଳା ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ପୋଲିସର ଜ୍ଞାତରେ ବେଧଡ଼କ ଭାବେ ନିୟାମକ ଭାବେ ଜୁଆ ଖେଳ ଚାଲୁଥିବା ଘଟଣା। ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ିବାହାଳି, ବ୍ରାହ୍ମଣପାଳ, ଭୋକା, ରେବଣା, ରେବଣ ପଳାସପାଳ, ନନ୍ଦରା, ପିଠାଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କ ଚାଲୁଛି ଜୁଆ ଖେଳ। ଏହି ଘଟଣାର ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଜଣେ ପୋଲିସ ସହ ଏ ବାବଦରେ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ଅଡିଓ ଏବେ ଆମ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଭାଇରାଲ ଅଡିଓ ସହ ଜୁଆ ଖେଳ ଚାଲିଥିବା ସମୟର ଭିଡିଓ ଉତ୍ତେଜନା କରାଇ ସମସ୍ତ ପ୍ରମାଣ ନୌସେନା ପକ୍ଷରୁ ଏସ୍ପିଙ୍କୁ ଦେଇ ହରିଚନ୍ଦନପୁର ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ନିକଟରୁ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ କିରୋସିନ ଚୋରା ଚାଲାଣ ହେଉଥିବା ଖବର ପାଇ କରଞ୍ଜିଆ ପୋଲିସ ଗାଡ଼ି ସହିତ 2000 ଲିଟର କିରୋସିନ ଜବତ କରିଛି। ଏଥିରେ ସମ୍ପୃକ୍ତ ବିଶ୍ୱନାଥ ସେଠୀ ନାମକ ବ୍ୟକ୍ତିକୁ ଗିରଫ କରିଛି। ତ୍ରିମୁଙ୍ଗା ଅଞ୍ଚଳରୁ ଏକ ପିକଅପ୍ ଗାଡ଼ିରେ ବେଆଇନ ଭାବେ କିରୋସିନ ଚୋରା ଚାଲାଣ କରୁଥିବା ବେଳେ ଚଢ଼େଇଭୋଳ ନିକଟରୁ ପୋଲିସ ଗାଡ଼ି ସହିତ ବେଆଇନ କିରୋସିନକୁ ଜବତ କରି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ସାରା ରାଜ୍ୟରେ କୁନି ଝିଅ ପରୀର ହତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ପରୀ ସମ୍ପର୍କରେ ରାଜ୍ୟ ବିଧାନସଭାରେ ଖୁବ୍ ସରଗରମ ବିତର୍କ ହୋଇସାରିଛି। ମାତ୍ର ଗୋଟିଏ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡ଼ିଥିବା ହେତୁ ରାଜ୍ୟର ସମସ୍ତଙ୍କ ମନରେ ଏକ ସ୍ପର୍ଶକାତର ଘଟଣା ରୂପେ ଆନ୍ଦୋଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ଜଗନ୍ନାଥଙ୍କ ମନ୍ଦିରଠାରେ ପରୀ ଅମର ଆତ୍ମାର ସଦ୍ଗତି ଓ ହତ୍ୟାର ନ୍ୟାୟ ପାଇଁ ଏକ ସମୂହ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। ଏହି ସମୂହ ଦୀପଦାନ କାର୍ଯ୍ୟକ୍ରମରେ ଅନ୍ତର୍ଯାମୀ ଜେନା, ସତ୍ୟନାରାୟଣ ଦାସ, ପ୍ରଫୁଲ୍ଲ କୁମାର ସିଂ, ଯୁବ ସମାଜସେବା ମୁକେଶ ସାମନ୍ତରାୟ, ଶ୍ରୀପଦ କୁମାର ସାହୁ, ଅମ୍ଳାନଜ୍ୟୋତି ସାହୁ, ରାଜେନ୍ଦ୍ର କୁମାର ରାମ, ସୁଧାଂଶୁ ପ୍ରସାଦ ପାଳ, ବିଶ୍ୱଭୂଷଣ ମହାପାତ୍ର, ଦିଲ୍ଲୀପ କୁମାର ଚୌଧୁରୀ ପ୍ରମୁଖ ଦୀପଦାନ କରିଥିଲେ। ପରୀ ହତ୍ୟାକାଣ୍ଡ ଘଟଣାରେ ଯଦୁପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ ଯଦୁପୁରରେ ପହଞ୍ଚି ପରୀ ଘର ପଡ଼ୋଶୀ ସମେତ ଗ୍ରାମବାସୀଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରିବା ସହ ପରୀ ପରିବାର ଅଭିଯୋଗ ଆଣୁଥିବା ବାବୁଲି ନାୟକଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଅଧ୍ୟକ୍ଷା। ଏହାପରେ ପରୀରେ ମରିଥିବା ଜାଗାକୁ ଯାଇ ଅନୁଧ୍ୟାନ କରିବା ସହ ପରୀ ବାପା ମାଙ୍କଠାରୁ ବି ପ୍ରତିକ୍ରିୟା ନେଇଥିଲେ ଏବଂ ଏହାପରେ ଘଟଣା ସମ୍ପର୍କରେ ଜିଲ୍ଲା ପୋଲିସ କେତେଦୂର ତଦନ୍ତ ଆଗେଇଛି ସେ ସମ୍ପର୍କରେ ବୁଝିବା ସହ ବର୍ତ୍ତମାନ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ସହ ମଧ୍ୟ ଅଧ୍ୟକ୍ଷା ଆଲୋଚନା କରିଥିବା ବେଳେ ଏନେଇ ସେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ଘଟଣାର କେଉଁଭଳି ଭାବରେ ଶୀଘ୍ର ପର୍ଦ୍ଦାଫାଶ ହୋଇପାରିବ ସେ ନେଇ ପୋଲିସକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ପରୀ ହତ୍ୟାକାଣ୍ଡ ଅଭିଯୁକ୍ତ ତୁରନ୍ତ ଗିରଫ ଓ ଏହି ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁ ବରଖାସ୍ତ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ସହ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 15 କିଲୋମିଟର ପଦଯାତ୍ରା କରି ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି। ପରୀକୁ ନ୍ୟାୟ ନ ମିଳିଲେ ବିଜେପି ତାର ଆନ୍ଦୋଳନ ଜାରି ରଖିବ ବୋଲି ସମୀର ମହାନ୍ତି କହିଛନ୍ତି। ରାଜ୍ୟର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ। ସମ୍ବଲପୁର ଗସ୍ତରେ ଆସିଥିବା ସନ୍ଧ୍ୟାବତୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ନିଜେ ନୟାଗଡ଼ର ପରୀ ହତ୍ୟାକାଣ୍ଡ ହୋଇଥିବା ଗାଁକୁ ଯାଇଥିଲେ। ଏହାସହ ପରୀକୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବ ନାହିଁ ବୋଲି କହିଛନ୍ତି ସନ୍ଧ୍ୟାବତୀ। ହତ୍ୟାକାଣ୍ଡ ପରେ ଭୟଭୀତ ହୋଇ ପ୍ରମାଣ ନଷ୍ଟ ପାଇଁ କେମିକାଲ ଯୋଗେ ଶରୀରକୁ ନଷ୍ଟ କରାଯାଇଛି ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ କୁମାର ନାୟକଙ୍କ ଉପରେ ଚଢ଼ାଉ କରି ଭିଜିଲାନ୍ସ ବିଭାଗ 1,86,54,592 ଟଙ୍କାର ସମ୍ପତ୍ତି ଠାବ କରିଛି। ମୁରିବାହାଲ ରେଞ୍ଜର ପ୍ରଶାନ୍ତ କୁମାର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ ଜାରି କରିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ପକ୍ଷରୁ ରେଞ୍ଜରଙ୍କ ଉପରେ ଚଢ଼ାଉ କରାଯାଇଛି। ମୁରିବାହାଲ ସରକାରୀ ବାସଭବନ, ରେଞ୍ଜ କାର୍ଯ୍ୟାଳୟରେ ଥିବା ଅଫିସ ରୁମ୍ ସମେତ ଟିଟିଲାଗଡ଼ ହାଡ଼ପଦା ପଡ଼ାରେ ଥିବା ବାସଭବନ ଓ ବେଲପଦାଠାରେ ଥିବା ଫାର୍ମ ହାଉସ୍ ଉପରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଟିଟିଲାଗଡ଼ ହାଡ଼ପଦା ପଡ଼ା ବାସଭବନରୁ ନଗଦ 2,73,000 ଟଙ୍କା ଏବଂ 4,81,706 ଟଙ୍କା ମୂଲ୍ୟର ସୁନାଗହଣା ସମେତ 71,82,999 ଟଙ୍କାର ମୂଲ୍ୟର ଟିଟିଲାଗଡ଼ ହାଡ଼ପଦାରେ ଥିବା 3 ମହଲା କୋଠା, 26,75,677 ଟଙ୍କାର ବେଲପଦର ଫାର୍ମ ହାଉସ୍ଠାରେ ଥିବା 2 ମହଲା କୋଠା, 9,55,000 ଟଙ୍କାର ଟିଟିଲାଗଡ଼ ଏବଂ ବେଲପଦରଠାରେ ରହିଥିବା 10ଟି ପ୍ଲଟ୍ ଏବଂ 21,30,000 ଟଙ୍କାର ମହିନ୍ଦ୍ରା ଟିଭିୟୁ ଏବଂ ବୋଲେରୋ ଗାଡ଼ି, 65,000 ଟଙ୍କା ମୂଲ୍ୟର ପଲସର ବାଇକ୍ ସମେତ 20,43,266 ଟଙ୍କାର ବ୍ୟାଙ୍କ ଜମା, 13,16,542 ଟଙ୍କାର ବୀମା ରାଶି ଜମା ଓ 15,31,502 ଟଙ୍କା ମୂଲ୍ୟର ଘରକରଣା ଉପକରଣ ରହିଥିବା ଭିଜିଲାନ୍ସ ଠାବ କରିଛି। ତେବେ ଘଟଣାର ତଦନ୍ତ ଜାରି ରହିଥିବା ନେଇ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ କ୍ରସର ସିଲ୍ କରାଯିବା ସହ ବହୁ କ୍ରସର ଭଙ୍ଗାଯାଉଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ବିଶାଖା ଏଗ୍ରୋ ନାମକ ସୋରୁମ୍ ସମ୍ମୁଖରେ ସୋରୁମ୍ରୁ ଚଞ୍ଚକତାର ଶିକାର ହୋଇଥିବା ଚାଷୀମାନଙ୍କ ପକ୍ଷରୁ ଆମରଣ ଅନଶନ। ସୂଚନା ଅନୁସାରେ ଧାନକଟା ହାର୍ଭେଷ୍ଟର ମେସିନ୍ ଫାଇନାନ୍ସ ସୂତ୍ରରେ କିଣିବା ପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ। ଏ ସମ୍ପର୍କରେ ବାରମ୍ବାର ସମ୍ପୃକ୍ତ କମ୍ପାନୀ ନିକଟରେ ପ୍ରତିକାର ପାଇଁ ଦାବି କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚାଷୀମାନେ ଧାରଣା ଦେଇଥିବା କହିଛନ୍ତି। ତେବେ ଚାଷୀମାନେ କମ୍ପାନୀ ମେସିନ୍ଗୁଡ଼ିକ ଫେରାଇ ନେବା ସହ ଫାଇନାନ୍ସ କମ୍ପାନୀଠାରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି। ତାଙ୍କର ଏହି ଆନ୍ଦୋଳନକୁ ବିଜେପି ନେତା ସମର୍ଥନ ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲିଠାରୁ ଧାରଣା ଜାରି ରହିଥିବା ବେଳେ କମ୍ପାନୀ ମାଲିକ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। କପ୍ତିପଦା ଉପଖଣ୍ଡରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ରାତ୍ର ପ୍ରାୟ 2 ଘଟିକା ସମୟରେ ଅନୁଭୂତ ହେଉଥିବା ବେଳେ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସି ଶଙ୍ଖ ବଜାଇଥିଲେ। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବାର ଖବର ଆସିନାହିଁ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ଭୂକମ୍ପନ ଅନୁଭୂତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥିତ ନନ୍ଦିଘୋଷ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ହୋଇଯାଇଛି ଏବଂ ବଳଦୁଗ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ପରିଷଦ ବୋଲଗଡ଼ ଆନୁକୂଲ୍ୟରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ପିଣ୍ଡିକି ଶ୍ରୀଚନ୍ଦନଙ୍କ ଦ୍ୱାରା ଲିଖିତ ବସନ୍ତ ରାସ ଉପରେ ଆଲୋଚନା ଚକ୍ର କବିତା ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତାଲଚେର ଅବକାରୀ ବିଭାଗ ପକ୍ଷରୁ ରେଙ୍ଗାଳି ଅଞ୍ଚଳରେ ଚଢ଼ାଉ। ତାଲଚେର ଅବକାରୀ ବିଭାଗ ପକ୍ଷରୁ ରେଙ୍ଗାଳି ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ବହୁ ପରିମାଣର ଚୋରା ମଦ ସହିତ ଏକ ମୋଟରସାଇକେଲ ଜବତ କରି 3 ଜଣଙ୍କୁ ଗିରଫ କରିଛି। ଚୋରା ମଦ ରଖିବା ଓ ବିକ୍ରି କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କଲେ ଭଦ୍ରକ ଉର୍ଦ୍ଦୁ ସିଟି ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଘ। ପାହିମହୁରା ସିଟି ସ୍କୁଲରେ ଭଦ୍ରକର ପ୍ରାୟ 100ରୁ ଅଧିକ ଉର୍ଦ୍ଦୁ ଶିକ୍ଷାର୍ଥୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କୁ ଉର୍ଦ୍ଦୁ ପରିବର୍ତ୍ତେ ଓଡ଼ିଆରେ ପାଠ ପଢ଼ିବା ସହ ପରୀକ୍ଷା ଦେବା ପାଇଁ ବାଧ୍ୟ କରିବାରୁ ଉକ୍ତ ବିଧାୟକ ସହାୟତା କରିବାରୁ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ସମୟ ସରିଯାଇଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।